ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଆଜିର ମର୍ଣ୍ଣିଂର ଯେଉଁ ସକାଳର ଯେଉଁ ତାଜା ସ୍ଥିତି ରହିଛି, ଆମର ଦକ୍ଷିଣ ଆମର ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲରେ ଥିବା ଦି ୱେଲମାର୍କ ଲୋ ପ୍ରେସର ଏରିଆଟି ବର୍ତ୍ତମାନଟି ନର୍ଥ ଇଣ୍ଟିରିୟର ଓଡ଼ିଶାକୁ ସିଫ୍ଟ କରିଯାଇଛି, ଯାହାର ଫଳରେ ଆମେ ଆଶା କରିବା ନର୍ଥ ଇଣ୍ଟିରିୟର ଓଡ଼ିଶା ଏବଂ ଆଡ଼ଜଏନିଂ ସାଉଥ ଇଣ୍ଟିରିୟର ଓଡ଼ିଶାରେ ଆମେ ଅଧିକା ମାତ୍ରାରେ ଟିକେ ବର୍ଷା ପାଇବା। ସେଥିପାଇଁ ଆମେ 6ଟି ଜିଲ୍ଲାକୁ ହେଭି ରେନଫଲ୍ ଆଜି ଆମେ ଇସ୍ୟୁ କରିଛୁ। ଯେଉଁ ଜିଲ୍ଲା ଗୁଡ଼ିକୁ ଆମେ 6 ହେଭି ରେନଫଲ୍ ଇସ୍ୟୁ କରିଛୁ, ସେଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ କେଉଁଝର। ତା ଛଡ଼ା ଆପଣ ଯେଉଁ ବନ୍ୟା କଥା କହିଲେ, ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କ୍ୟାଚମେଣ୍ଟ ୱାଇଜ୍ ଫୋରକାଷ୍ଟ ଇସ୍ୟୁ କରୁ, କେଉଁ କ୍ୟାଚମେଣ୍ଟରେ କେତେ ବର୍ଷା ହେବ। ଆମର ଯଥା ଅପର ବ୍ରାହ୍ମଣୀ, ଲୋଅର ବ୍ରାହ୍ମଣୀ, ଅପର ମହାନଦୀ, ଲୋଅର ମହାନଦୀ, ବଂଶଧାରା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ ଏବଂ ବୈତରଣୀକୁ ସେଟା ଆମେ CWCକୁ ଆମେ ସେ ଫୋରକାଷ୍ଟ ଇସ୍ୟୁ କରୁ, ଯାହା ଉପରେ ବେସ୍ କରି CWC ତରଫରୁ ଆମର ବନ୍ୟା ସମ୍ପର୍କିତ ସୂଚନାମାନ ଜାରି କରାଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ଷାର ପରିମାଣ ଆଜିଠାରୁ ବର୍ଷାର ପରିମାଣ କମି କମିକା ଆସିବ ଏବଂ ଏଇ ଯେଉଁ ବନ୍ୟା ପରିସ୍ଥିତି ବିଷୟରେ ଆପଣ କହୁଛନ୍ତି, ବନ୍ୟା ପରିସ୍ଥିତି ସମୟରେ ଆପଣ CWCରୁ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ବର୍ଷାର ପରିମାଣ ଅନୁସାରେ ଫୁଲବାଣୀ 148.6 mm, ତା ତଳକୁ ରହିଛି ଆମର ଝାରସୁଗୁଡ଼ା 146.0 ଏବଂ ତା ତଳକୁ ରହିଛି ସମ୍ବଲପୁର 114.0 mm।